ପ୍ରିଭିୟସ୍ କ୍ଲାସ୍ରେ ଆମେ ରିଭ୍ୟୁ ଟେପ୍ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ ଦେଖିବା EMI ଆମେ କେମିତି କାଢ଼ିପାରିବା, ଯେଉଁଟାକୁ ଏଭ୍ରି ମନ୍ଥ ଇନଷ୍ଟଲମେଣ୍ଟ କୁହନ୍ତି। PMT, PPMT ଆଉ IPMT ଏ ତିନିଟା ଫର୍ମୁଲା ଲଗେଇକି ଆମେ କେମିତି EMI କାଢ଼ିପାରିବା ଆମେ, ଠିକ୍ ଅଛି। ତ ମୁଁ ଏକ୍ଜାମ୍ପଲରେ ନେଇଯାଉଛି, ମନେକର କିଛି ପ୍ରଡକ୍ଟ ନେଇଯାଉଛି, ମୋବାଇଲ ନେଇଯାଉଛି, ଠିକ୍ ଅଛି। ମୋବାଇଲର ଦାମ ମୁଁ ଲେଖିଦେଉଛି ମନେକର 40,000, ଠିକ୍ ଅଛି। ଦେନ୍ ମୁଁ ଏବେ ନେଇଯାଉଛି ରେଟ୍ ନେଇଯାଉଛି। ରେଟ୍ ମିନ୍ସ ହେଉଛି ଆମର ଇଣ୍ଟରେଷ୍ଟ ଯେଉଁଟା ପଡ଼େ, ଠିକ୍ ଅଛି। ଆପଣ ଯେତେବେଳେ EMI କ'ଣ କୁହାଯାଏ, ଯେତେବେଳେ ଆପଣ ଗୋଟେ ପ୍ରଡକ୍ଟ କିଣୁଛନ୍ତି, ମନେକର ଏବେ ମୋବାଇଲ କିଣୁଛନ୍ତି, ତାକୁ ମାସକୁ ମାସ କି ଇୟରଲି କି 6 ମନ୍ଥରେ ଯେଉଁ ଆପଣ କିସ୍ତ ସୁଝେଇବେ ତାକୁ EMI କୁହାଯାଏ, ଠିକ୍ ଅଛି। ତ ତାର ଯେଉଁ ଇଣ୍ଟରେଷ୍ଟ ପଡ଼େ ତାକୁ ରେଟ୍ କୁହାଯାଏ। ତ ରେଟ୍ ଆନୁଆଲି ମୁଁ ନେଇଯାଉଛି ମନେକର 5%, ଓକେ। ଟାଇମ୍ ନେଇଯାଉଛି ମୁଁ, ଟାଇମ୍ ଆମର କେତେ ନେଉଥିଲେ ଆମେ, ଟାଇମ୍ ମନେକର 1 ଇୟର୍ ନେଇଯାଉଛି ମୁଁ, 1 ଇୟର୍, ଠିକ୍ ଅଛି, ବୁଝିଗଲେ। EMI ଚାରି ପ୍ରକାରର ଥାଏ, monthly, quarterly, half yearly, yearly, ଏ ଚାରି ପ୍ରକାର EMI available ଥାଏ, ଓକେ। ଏବେ ଦେଖିବା ଆମେ EMI କେମିତି କାଢ଼ିପାରିବା, ଓକେ। ଏଇଠି ମୁଁ ନେଇଯାଉଛି ଫାର୍ଷ୍ଟରେ ମନ୍ଥ ନେଇଯାଉଛି, ଦେନ୍ ନେଇଯାଉଛି ଆମର PV। PV means principal value. Principal value କୋଉଟା? 40,000 ହେଉଛି ପ୍ରିନ୍ସିପାଲ ଭ୍ୟାଲ୍ୟୁ ଆମର, ଓକେ। ଦେନ୍ ମୁଁ ନେଇଯାଉଛି EMI, okay. ଦେନ୍ ମୁଁ ନେଇଯାଉଛି ଆମର ଟୋଟାଲି କମ୍ପ୍ଲିଟଲି ଇଣ୍ଟରେଷ୍ଟ, ଠିକ୍ ଅଛି। ଏତିକି ଆମେ ଦେଖିବା ଏବେ ନର୍ମାଲ। ଏ ଜିନିଷରେ ଆମକୁ କ'ଣ କାଢ଼ିବାର ଅଛି, EMI କାଢ଼ିବାର ଅଛି, ଇଣ୍ଟରେଷ୍ଟ କାଢ଼ିବାର ଅଛି। ମନ୍ଥଲି ତ ଆମର ରହିଯାଉଛି 12 ମନ୍ଥସ୍। ଏବେ 1 ଇୟର୍ ଆମେ ଯଦି ନେଉଛେ ତାର ଆମେ ମନ୍ଥଲି EMI ଏବେ କାଢ଼ିବା ଯଦି କ'ଣ ଆମର ଟୋଟାଲି 1 ଇୟର୍ 12 ମନ୍ଥସ୍ ରହୁଛି, ଠିକ୍ ଅଛି। ଇଣ୍ଟରେଷ୍ଟ ଆମେ ରେଟ୍ ଆମେ କେମିତି ଜାଣିବା କି ଯେ ମନ୍ଥଲି କେତେ ଆସୁଛି ଆମର? ଆମର ତ ଆନୁଆଲି ଆମେ ଜାଣିଦେଲେ 5% ରହୁଛି, ବଟ୍ ମନ୍ଥଲି ଆମର କେତେ ଆସୁଛି? Equal to rate divide by 12 କରିଦେବୁ, ଠିକ୍ ଅଛି। ତ ମନ୍ଥଲି ଆମର କେତେ ପଳେଇ ଆସିଲା? 0.416667 something, okay. ୟାକୁ ଏବେ ପରସେଣ୍ଟେଜରେ ନାହିଁ, ତ ଆମେ ପରସେଣ୍ଟେଜରେ କରିବା ବୋଲେ କ'ଣ କରିବା? ବାଇ 100 କରିବା, ଓକେ, ବୁଝିଗଲେ। ମନ୍ଥଲି ମୁଁ ଫାର୍ଷ୍ଟ 12 ମନ୍ଥସ୍ ନେଇଯାଉଛି, କମ୍ପ୍ଲିଟଲି 12 ମନ୍ଥସ୍ ନେଇଗଲି, ଠିକ୍ ଅଛି, ଓକେ। ଏବେ ଆମେ ଜାଣିବା EMI ର ଫର୍ମୁଲା କ'ଣ। EMI formula ହେଉଛି ଇକ୍ୱାଲ ଟୁ PMT bracket ଦେବେ, ଫାର୍ଷ୍ଟ ଆମେ ଲଗେଇବା କ'ଣ? Rate, interest rate divide by 100 କରିବା, ତାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ, କମା, ତାପରେ ଆମେ ଦବା ନର୍ମାଲି ଆମର ଟାଇମ୍ ଦବା ତାପରେ, ଓକେ। ଟାଇମ୍ ଆମର 12 ମନ୍ଥସ୍, ତ 12 ଦେଇଦେବା ଟାଇମ୍ ଆମେ ନେଇଗଲେ, କମା, ଦେନ୍ ଏବେ ଦବା ପ୍ରିନ୍ସିପାଲ ଭ୍ୟାଲ୍ୟୁ, ଠିକ୍ ଅଛି। ପ୍ରିନ୍ସିପାଲ ଭ୍ୟାଲ୍ୟୁ ଦେଇଦେଲେ, ବ୍ରାକେଟ୍ କ୍ଲୋଜ୍ କରିବା, ଏଣ୍ଟର କରିବା। ତ ମନ୍ଥଲି ଆମର EMI ଜଣା ପଡ଼ିଗଲା କେତେ? 3424.30 ପଇସା, ଠିକ୍ ଅଛି, ବୁଝିଗଲା। ଆମେ ଟୋଟାଲି କମ୍ପ୍ଲିଟ୍ EMI ଆମର ପଳେଇ ଆସିଲା। ଯଦି ଆମେ କମ୍ପ୍ଲିଟ୍ 12 ମନ୍ଥସର କାଢ଼ିବାକୁ ଚାହୁଁଛେ, ତାହେଲେ ଆମେ ଯଦି ଡ୍ରାଗ୍ କରୁଛେ ତାହେଲେ ହବନି। କ'ଣ ପାଇଁ ହବନି? Because ଆମେ ଏଠି ଦେଖନ୍ତୁ, ମୁଁ ଫର୍ମୁଲା ଉପରେ କ୍ଲିକ୍ କଲି, ଡ୍ରାଗ୍ କଲେ ସେ ଡାଉନ୍ ବି ନେଇଯାଉଛି। ଆମେ ଯଦି ଏଇଠୁ ଡ୍ରାଗ୍ କରୁଛେ, ଏଇଠୁ ବି ଡାଉନ୍ ହେଉଛି, ସୋ ନବନି, ଓକେ। ତା ପାଇଁ ବୋଲି ଆମେ କ'ଣ କରିବାକୁ ପଡ଼ିବ? ସେଲ୍ ଲକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆମେ କ'ଣ ଲକ୍ କରିବା? ରେଟ୍ ଆମେ ଲକ୍ କରିବା, ଠିକ୍ ଅଛି। ରେଟ୍ ଆମେ ଲକ୍ କରିବାକୁ କେମିତି? ମିଡିଲରେ ଆଣିବେ, F4 click କରିଦେବେ, ଲକ୍ ହେଲା। ଆମେ ଟାଇମ୍ ଲକ୍ କରିବା, ପ୍ରିନ୍ସିପାଲ ଆମାଉଣ୍ଟ ବି ଲକ୍ କରିଦେବା, ଓକେ, ଠିକ୍ ଅଛି, ହେଇଗଲା, ଏଣ୍ଟର। ଏବେ ଯଦି ମୁଁ ୟାକୁ ଡ୍ରାଗ୍ କରୁଛି, ସେ ଆରାମସେ ଆମର ସବୁ ଯାକ EMI ପଳେଇ ଆସିବ। EMI କେତେ ରହିଲା ଆମେ ଜାଣିଦେଲେ ମାଇନସ୍ 3424.30। ମାଇନସ୍ କ'ଣ ପାଇଁ ଆସୁଛି EMI? Because ଆମର ଡେବିଟ୍ ହେବ, ଓକେ, ବୁଝିଗଲେ। ଏବେ ଜାଣିବା ଆମକୁ ମନ୍ଥଲି ଇଣ୍ଟରେଷ୍ଟ କେତେ ପଡ଼ିବ, ଠିକ୍ ଅଛି। ଆମେ EMI ତ କାଟିଦେଲେ, ବଟ୍ EMI ସହ ଆମର ଇଣ୍ଟରେଷ୍ଟ ବି କମି କମି ଆସେ, ଠିକ୍ ଅଛି। ତ ମନ୍ଥଲି ଇଣ୍ଟରେଷ୍ଟ ଆମର କେତେ କଟୁଛି, କ'ଣ ହେଉଛି, ଆମେ ସେ ବିଷୟରେ ଜାଣିବା ଫର୍ମୁଲା ଲଗେଇବା। ଇକ୍ୱାଲ ଟୁ IPMT bracket ଫାର୍ଷ୍ଟରେ ଦେଇଦେବା ରେଟ୍ ଡିଭାଇଡ୍ ବାଇ 100 କମା, ତାପରେ ଦେଇଦେବା ଆମର ମନ୍ଥ, ଠିକ୍ ଅଛି, କମା, ଦେନ୍ ଦେଇଦେବା ଆମର time, comma, then principal value, okay, bracket close, enter କରିଦେବା। କ'ଣ ପଳେଇ ଆସିଲା ଆମର? ଇଣ୍ଟରେଷ୍ଟ ପଳେଇ ଆସିଲା ଟୋଟାଲ ମାଇନସ୍ 166। ତ ୟାକୁ ବି ଡ୍ରାଗ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନ୍ଥ ଛାଡ଼ିକି, କାରଣ ଆମେ ସେ ଲାଇନରେ ଡ୍ରାଗ୍ କରିବା ତ ଆମର ହେଇଯିବ। ମନ୍ଥ ଛାଡ଼ିକି ବାକି ସେଲ୍, ପ୍ରିନ୍ସିପାଲ ଭ୍ୟାଲ୍ୟୁ, ରେଟ୍, ଟାଇମ୍କୁ ଆମକୁ ଲକ୍ କରିଦେବ। ଓକେ, ଲକ୍ ହେଇଗଲା, ଏଣ୍ଟର। ଏବେ ଆମେ କ'ଣ କରିବା? ନର୍ମାଲି ଡ୍ରାଗ୍ କରିଦେବା। ବୁଝିଗଲେ? ଆମର ପଳା ଆସିଲା ଡିଟେଲ୍ସ। ତାର ଇଣ୍ଟରେଷ୍ଟ କେମିତି ବାହାରିବ ଜାଣିଗଲେ ସମସ୍ତେ। ଇଣ୍ଟରେଷ୍ଟ ଆମେ ଦେଖୁଥିବେ ଫାର୍ଷ୍ଟ ଷ୍ଟାର୍ଟିଂରୁ କମି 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 ପଳା ଆସିବ। ଓକେ, ଏବେ ଜାଣିବା ଆମେ ପ୍ରିନ୍ସିପାଲ ଭ୍ୟାଲ୍ୟୁ କେମିତି କାଢ଼ିବା। ପ୍ରିନ୍ସିପାଲ ଭ୍ୟାଲ୍ୟୁ କେମିତି ଆସିବ? EMI minus interest କଲେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ପଳା ଆସିବ। ଓକେ, ତ ୟାକୁ ଆମେ ଫର୍ମୁଲା ୱେରେ ଜାଣିବା, ସେମିତି ମାଇନସ୍ ତ କରିବାନି, ଫର୍ମୁଲା ୱେରେ ଜାଣିବା। ଠିକ ଅଛି, ଫର୍ମୁଲା ୱେରେ କ'ଣ ଜାଣିବା? Equal to PPMT bracket open କରିବା, again rate divide by 100 comma month, ଆମର ଯୋଉ ମନ୍ଥ ଦବା ଆମେ ସେ ମନ୍ଥ। ଓକେ, ଗୋଟେ ମିନିଟ୍। ଠିକ ଅଛି, ଏବେ ପ୍ରିନ୍ସିପାଲ ଭ୍ୟାଲ୍ୟୁ କାଢ଼ିବା। ଇକ୍ୱାଲ ଟୁ PPMT bracket ଦେଇଦେବା, rate divide by 100, okay, comma ଆମର ରହିଯିବ ମନ୍ଥ, ଓକେ, କମା ଆମର କ'ଣ ଆସିବ ୟା ପରେ? ଟାଇମ୍, କମା ପ୍ରିନ୍ସିପାଲ ଭ୍ୟାଲ୍ୟୁ। ଏତିକି ହେଇଗଲା। ତା ପୂର୍ବରୁ ଆମେ ଲକ୍ ବି କରିଦେବା। ମନ୍ଥ ଛାଡ଼ିକି ବାକି ସବୁ ଜିନିଷ ଆମର ଲକ୍ ହେଇଯିବ। ଓକେ, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ପଳା ଆସିଲା ପ୍ରିନ୍ସିପାଲ ଭ୍ୟାଲ୍ୟୁ। ଆମେ ଅଲରେଡି ଲକ୍ କରିଦେଇଛେ, ସୋ ଡ୍ରାଗ୍ କରିଦେବା। ପ୍ରିନ୍ସିପାଲ ଭ୍ୟାଲ୍ୟୁ ଆମର ପଳା ଆସିଲା। ଟୋଟାଲି ଆମକୁ କେତିକି କ'ଣ ପଡୁଛି ପ୍ରିନ୍ସିପାଲ ଭ୍ୟାଲ୍ୟୁ ପର ମନ୍ଥରେ, ଇଣ୍ଟରେଷ୍ଟ କେତିକି ପଡୁଛି, ତାକୁ ମିଶେଇକି EMI କେତିକି ଆସୁଛି, ବୁଝିଗଲେ? ଏବେ ଯଦି ଆମେ ପ୍ରିନ୍ସିପାଲ ଭ୍ୟାଲ୍ୟୁକୁ ଟୋଟାଲି ଆମେ ସିଲେକ୍ଟ କରିକି ଅଲ୍ଟ ଇକ୍ୱାଲ ଟୁ ଦେଇଦେବା, ମିନ୍ସ ଆମର ଟୋଟାଲ ପଳା ଆସିଲା ପ୍ରିନ୍ସିପାଲ ଭ୍ୟାଲ୍ୟୁ 40,000। ବୁଝିଗଲେ? EMI ରେ ଆମର କେତେ ଆସିବ? EMI ରେ ଯଦି ଆମେ ମନେକର ଭାବି ଦିଅନ୍ତୁ ଇଣ୍ଟରେଷ୍ଟ ସବୁ ମିଶଉଛି ବି, ଇଣ୍ଟରେଷ୍ଟ ସବୁ ମିଶେଇଲେ ଆମର କେତେ ଆସିବ? 1099 91.59। ତ EMI କେତେ ଆସିବ ଟୋଟାଲି? 41,091। ଠିକ ଅଛି, ଅଲ୍ଟ ଇକ୍ୱାଲ କରି ଦେଖିଦେବା। ଓକେ, ପଳା ଆସିଲା ଆମର 41,091.59 ପଇସା ପଳା ଆସିଲା। ବୁଝିଗଲେ ସମସ୍ତେ ମନ୍ଥଲି EMI କୋଉ ଟାଇପ୍ର କାଢ଼ିବାର, ଇଣ୍ଟରେଷ୍ଟ କେମିତି କାଢ଼ିବେ, ପ୍ରିନ୍ସିପାଲ ଭ୍ୟାଲ୍ୟୁ କେମିତି କାଢ଼ିବେ? ଆପଣ ଡିଟେଲ୍ସ ଜାଣିବାର ଅଛି, ଏ ଅନୁସାରେ ଆପଣ ଡିଟେଲ୍ସ କାଲକୁଲେଟ୍ କରିପାରିବେ। ଠିକ ଅଛି, ଯଦି ହାଫ୍ ଇୟରଲି ୟା ଫିର୍ ଇୟରଲି ମନେକର ମୁଁ ଏବେ କାଢ଼ୁଛି, ତ ଇୟରଲି ମୁଁ ଏଇଠି କାଢ଼ିକି ଦେଖାଉଛି ଆପଣଙ୍କୁ। ଇୟରଲି କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନର୍ମାଲ ଜିନିଷ, ଇକ୍ୱାଲ ଟୁ PMT, EMI ଆମେ କାଢୁଛେ ଇୟରଲିର, କମା ରେଟ୍ ତ ଆମର 5, କାରଣ ଏବେ ରେଟ୍ ଏଇଟା ନେବନି, କାରଣ ଏଇଟା ଆମର ୱାନ୍ ମନ୍ଥ ହିସାବରେ ଆମେ ନେଉଥିଲେ। ଇୟରଲି ପାଇଁ 5%, 5% ନେଇଗଲେ, ଡିଭାଇଡ୍ ବାଇ 100 କରିଦେବା ପରସେଣ୍ଟେଜ ପାଇଁ ହେଲି, କମା କରିଦେବା, କମା ଟାଇମ୍ ଦେଇଦେବା, ଟାଇମ୍ 1 ଦେବା, because ଆମର ପୁରା ହିଁ କମ୍ପ୍ଲିଟ୍ ୱାନ୍ ଇୟର ରହୁଛି। କମା କ'ଣ ଦେଇଦେବା? ପ୍ରିନ୍ସିପାଲ ଭ୍ୟାଲ୍ୟୁ। ଠିକ୍ ଅଛି, ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର କରିବା। ଆମର ଟୋଟାଲ ପଳା ଆସିଲା ଇୟରଲି ଆମର କେତେ ପଳା ଆସିଲା EMI? 42,000। ବୁଝିଗଲେ କମ୍ପ୍ଲିଟଲି? ସେମିତି ଯଦି ଆପଣଙ୍କୁ 6 ମନ୍ଥର ହାଫ୍ ଇୟରଲିର କାଢ଼ିବାର ଅଛି, ତ କେମିତି କରିବେ? ୟାକୁ ହାଫ୍ କରିଦେବେ, ୟାର 2.5 ପଳା ଆସିବ, 5କୁ ଡିଭାଇଡ୍ କରିବେ, ହାଫ୍ କରିକି ଆପଣ ସେଇ ଟାଇପ୍ର ଆପଣ କ'ଣ କରିପାରିବେ? EMI କାଢ଼ିପାରିବେ। ଠିକ୍ ଅଛି, ତ କମ୍ପ୍ଲିଟ୍ ବୁଝିଗଲେ EMI କେମିତି PMT, IPMT ଆଉ PPMT formula ଲଗେଇ କାଢ଼ିବାର। ଓକେ, ତ ଆଜି ପାଇଁ ଏତିକି। Thank you.